ଯେତେବେଳେ ଆପଣଙ୍କର ମନ ଖରାପ ଥିବ, ସେତେବେଳେ ଆପଣ କେବେ ବି ଭୁଲ ଭାଷାର ପ୍ରୟୋଗ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଖରାପ ମନ କିଛି ସମୟ ପରେ ଠିକ୍ ହୋଇଯିବ, କିନ୍ତୁ ଆପଣ କହିଥିବା ଖରାପ ଶବ୍ଦ କେବେ ବି ଫେରି ଆସିବନି। ଯଦି ଆପଣଙ୍କର ମନ ସନ୍ତୋଷ ଅଛି, ତେବେ ଆପଣ ଗରିବ ହୋଇ ବି ଧନୀ ହୋଇଯିବେ। ଆଉ ଯଦି ଆପଣଙ୍କର ମନ ଅସନ୍ତୋଷ ରହିଛି, ତେବେ ଆପଣ ଧନୀ ହୋଇଥାଇ ବି ଗରିବ ହୋଇଯିବେ। ଯଦି ଆପଣ ନିଜ ଜୀବନରେ ଅସଫଳ ହେଲେ, ତେବେ କୌଣସି କଥାର ଚିନ୍ତା ନାହିଁ ଆଜ୍ଞା, କିନ୍ତୁ ପୁଣି ଥରେ ସଫଳତା ପାଇବା ପାଇଁ ଚେଷ୍ଟା ନ କରିବା ସବୁଠୁ ବଡ଼ ପାଗଳାମି ହେବ। ଏ ଜୀବନକୁ ବୁଝିବା ବଡ଼ କଷ୍ଟଦାୟକ ପାଠ ହୋଇଥାଏ ଆଜ୍ଞା। କେଉଁ ମଣିଷ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ଲୋକଙ୍କ ଠାରୁ ଦୂରରେ ରହିଥାଏ ତ କେଉଁ ମଣିଷ ନିଜ ଲୋକଙ୍କ ପାଖରେ ରହିବା ପାଇଁ ନିଜ ସ୍ୱପ୍ନଠୁ ଦୂରରେ ରହିଥାଏ। କେବେ ବି କୌଣସି ମଣିଷର ଅପେକ୍ଷାର ଆପଣ ପରୀକ୍ଷା ନିଅନ୍ତୁ ନାହିଁ ଆଜ୍ଞା। ଏମିତି କରୁଥିବା ଲୋକଙ୍କୁ ମୁଁ ସବୁବେଳେ ପସ୍ତେଇବାର ଦେଖିଛି। ଯଦି ଆପଣ ନିଜ ଜୀବନ ବିତେଇବା ପାଇଁ ଚାହାନ୍ତି, ତେବେ ଜୀବନ କେବଳ ସେହି ଲୋକଙ୍କ ସହ ବିତାନ୍ତୁ ଯେଉଁ ଲୋକଙ୍କ ପାଖରେ ଆପଣ ଖୁସିରେ ରହୁଥିବେ। ଏମିତି ସେମିତି ଲୋକଙ୍କ ସହ ଜୀବନ ବିତେଇ କେବେ ଦୁଃଖକୁ ନିଜ ଆଡ଼କୁ ଟାଣି ଆଣନ୍ତୁ ନାହିଁ। କେବେ ବି କାହାକୁ ଏତେଟା ଆପଣ ଚାହିଁବେ ନାହିଁ ଯେମିତି ତାକୁ ଭୁଲି ପାରିବେ ନାହିଁ। ଆପଣଙ୍କର ପ୍ରଶ୍ୱାସ ନିଶ୍ୱାସ ହେଉ କିମ୍ବା ଆପଣଙ୍କର ଜୀବନ ସାଥୀ ହେଉ କିମ୍ବା ଆପଣଙ୍କର ଜୀବନ ହେଉ, ଏଠି ସମସ୍ତେ ଧୋକେବାଜ। କେବଳ ଆପଣ ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ମୋ କଥା ଉପରେ ବିଶ୍ୱାସ କରନ୍ତୁ, ଏ ଲୋକେ ଯେତେବେଳେ ଆପଣଙ୍କୁ ହରେଇବେ, ସେତେବେଳେ ବହୁତ କାନ୍ଦିବେ। ଯେଉଁ ମଣିଷ ପ୍ରକୃତରେ ବୁଝିବାର ଶକ୍ତି ରଖୁଥାଏ, ସେ ମଣିଷ ନିଜର ମାଇଣ୍ଡର ବ୍ୟବହାର କରେ। ଆଉ ଯେଉଁ ମଣିଷ ବୁଝିବାର ଶକ୍ତି ରଖୁନଥାଏ, ସେ କେବଳ କଥା କହୁଥାଏ। କେବେ ବି ଏମିତିକା ଆଶା ଭରସା ରଖନ୍ତୁ ନାହିଁ କି କେଉଁ ମଣିଷ ଆପଣଙ୍କୁ ଉଠେଇ ନେବ। କେବେ ବି ଏମିତିକା ବିଶ୍ୱାସ ରଖନ୍ତୁ ନାହିଁ, ଆପଣ ବୁଡ଼ିଗଲେ କେଉଁ ମଣିଷ ଆପଣଙ୍କୁ ବଞ୍ଚେଇ ଦେବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥା ପଦେ କହିବି ଆଜ୍ଞା। ଯଦି ଆପଣ କେବେ ବି କୌଣସି ଖରାପ ପରିସ୍ଥିତିରେ ପଡ଼ିଯାଆନ୍ତି, ତେବେ ଏ ଦୁନିଆର ଲୋକେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, ବରଂ ଆପଣଙ୍କ ପରିସ୍ଥିତିର ଏମାନେ ମଜା ଲୁଟିବେ। ଆପଣ କେତେ ବି ନିଜ ହୃଦୟର ସହ ସମ୍ପର୍କକୁ ଲିଭେଇବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କିନ୍ତୁ ବଦଳିବାକୁ ଚାହୁଁଥିବା ଲୋକ ଦିନେ ବଦଳି ହିଁ ଯିବ। ଅଧିକ ଧ୍ୟାନ ଆପଣ କେବଳ ସେ ଜିନିଷ ଉପରେ ଦିଅନ୍ତୁ ଯାହା ଆପଣଙ୍କ ପାଖରେ ଅଛି, ସେ ଜିନିଷ ଉପରେ ନୁହଁ ଯାହା ଆପଣଙ୍କ ପାଖରେ ନାହିଁ। ଏବେ ସମୟ ଥାଉ ଥାଉ ଆପଣ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଯଦି ଏମିତି ନ ହୁଏ, ତେବେ ଅନ୍ୟ କାହାର ସ୍ୱପ୍ନକୁ ପୂରା କରିବା ପାଇଁ ଦିନେ ଆପଣଙ୍କୁ ପରିଶ୍ରମ କରିବାକୁ ହେବ। ଯଦି ଆପଣ ଆପଣଙ୍କର ପରିସ୍ଥିତିକୁ ସାମ୍ନା କରିବାର ସାହସ ରଖନ୍ତି, ତେବେ ମୋତେ ବିଶ୍ୱାସ କରନ୍ତୁ ଆଜ୍ଞା, ଏ ଦୁନିଆ ଲୋକେ ଆପଣଙ୍କର କିଛି ବି ବିଗାଡ଼ି ପାରିବେନି। ଜୀବନର ଅନୁଭବ କହେ ଆଜ୍ଞା, ଯଦି ଆପଣଙ୍କ ପରିଶ୍ରମ ଆପଣଙ୍କର ଅଭ୍ୟାସ ହୋଇଯିବ, ତେବେ ସଫଳତା ପାଇବା ପାଇଁ ଆପଣଙ୍କୁ ଅଧିକ ସମୟ ଲାଗିବନି। ଏକଥାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା। ପ୍ରତିଟି କଥାକୁ ଆପଣ ନିଜ ମନ ଓ ହୃଦୟରେ ଧରି ବସିବେ। ଯଦି କଥାଟି ଛୋଟ ଅଛି, ତେବେ ତାକୁ ଆପଣ ଅଣଦେଖା କରିବା ପାଇଁ ଚେଷ୍ଟା କରିବେ। ଯେଉଁ କାମ ଆପଣଙ୍କୁ କରିବାର ଅଛି, ସେ କାମ ହିସାବରେ ନିଜ ଯୋଗ୍ୟତା ଆପଣ ବଢ଼େଇ ଦିଅନ୍ତୁ, ନହେଲେ ନିଜ ଯୋଗ୍ୟତା ହିସାବରେ ଆପଣ କାମ ବାଛି ନିଅନ୍ତୁ। ଯେଉଁ ଦୁଃଖ, ଯେଉଁ କଷ୍ଟ ତୁମେ ନିଜେ ସହିପାରିବନି, ସେ ଦୁଃଖ, ସେ କଷ୍ଟ କେବେ ବି କେଉଁ ମଣିଷକୁ ଦେବାକୁ ଚେଷ୍ଟା କରିବନି। ଏବେ ତ ଏକା ରହିବା ଧୀରେ ଧୀରେ ଏ ହୃଦୟକୁ ପସନ୍ଦ ଆସିବା ପାଇଁ ଲାଗିଲାଣି। ସେ ଲୋକେ ମଧ୍ୟ ବଦଳିଗଲେ ଆଜ୍ଞା, ଯେଉଁ ଲୋକେ ଦିନେ କହୁଥିଲେ କି ତୁମେ କେମିତି ଅଛ ବୋଲି। ତୁ ବଦଳି ଗଲୁ ବୋଲି ସେ କଥାର ଦୁଃଖ ନାହିଁ ମୋର। ମୋ ବିଶ୍ୱାସ କରିବା ଶକ୍ତିକୁ ନେଇ ଆଜି ମୁଁ ଲଜ୍ଜିତ।
ଯଦି ଆପଣ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ଜୀବନର ପ୍ରତିଟି ନିଷ୍ପତ୍ତି ଆପଣ ନିଜ ପରିସ୍ଥିତିକୁ ଦେଖି ନିଅନ୍ତୁ। ଯଦି ଏ ଦୁନିଆ ଲୋକଙ୍କ କଥା ଶୁଣିବେ, ତେବେ ଆପଣ ବହୁତ କାନ୍ଦିବେ। ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, ଯେଉଁ ଲୋକେ ଦେଖିବା ପାଇଁ ବାହାରୁ ସୁନ୍ଦର ହୋଇଥାନ୍ତି, ସେମାନଙ୍କ ଭିତରଟା ବିଷ ଭରା ହୋଇଥାଏ। ଯଦି ଆପଣ ଜୀବନରେ ବଞ୍ଚିଛନ୍ତି, ତେବେ ଲୋକେ ଆପଣଙ୍କୁ ନିନ୍ଦା ତ ଅବଶ୍ୟ କରିବେ, ପ୍ରଶଂସା ଶୁଣିବା ପାଇଁ ଆପଣଙ୍କୁ ମରିବା ପାଇଁ ହେବ। ଏ ସମୟ ଦିନେ ସବୁକିଛି ବଦଳେଇ ଦେଇଥାଏ ଆଜ୍ଞା, ଆପଣଙ୍କର ଜୀବନର ଜୀବନଶୈଳୀ ବି ଆଉ ଆପଣଙ୍କର ଅଭ୍ୟାସ ବି। ମଣିଷର ଧୈର୍ଯ୍ୟ ଏମିତିକା ଗୋଟେ ଶକ୍ତି ଆଜ୍ଞା, ଯେଉଁ ମଣିଷ ପାଖରେ ଧୈର୍ଯ୍ୟ ଅଛି, ସେ ମଣିଷ ଯାହା ଚାହିଁବ ତାହା ପାଇପାରିବ। ଗୋଟେ ମଣିଷ ତା ଜୀବନରେ କେତେଟା ବି ଧନୀ ହୋଇଯାଉ ନା କାହିଁକି, ନିଜ ଦୁଃଖ କଷ୍ଟକୁ କେବେ ବି ସେ ମଣିଷ ବିକ୍ରି କରିପାରିବ ନାହିଁ, ଆଉ ଖୁସିକୁ କେବେ ବି ସେ କିଣିପାରିବ ନାହିଁ। ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା, ଯେଉଁ ମଣିଷଟି ନିଜ ଜୀବନରେ ଧନ ସମ୍ପତ୍ତି ହରେଇ ଦେଲା, ସେ ମଣିଷ ପାଖରୁ ନିଜ ବନ୍ଧୁବାନ୍ଧବ, ନିଜ ସମସ୍ତ ସମ୍ପର୍କୀୟ ସମସ୍ତେ ଛାଡ଼ି ଚାଲିଯାଆନ୍ତି। ଟଙ୍କା ପଇସା ତ ଆପଣଙ୍କୁ ଆପଣଙ୍କ ଜୀବନରେ ନୂଆ ନୂଆ ସମ୍ପର୍କ ଦେଇଦେବ, କିନ୍ତୁ ଆପଣଙ୍କର ପ୍ରକୃତ ସମ୍ପର୍କ ଆଉ ଭଲ ପାଇବାକୁ ସେ ଛଡ଼େଇ ନେବ। ଯଦି ଆପଣ ଆପଣଙ୍କ ଜୀବନରେ କେବେ ଏକା ରହିନାହାନ୍ତି, ତେବେ ନିଜକୁ କେବେ ବି ଆପଣ ବୁଝିପାରିବେନି। ଯଦି କୌଣସି ସମସ୍ୟାର ସମାଧାନ ଆପଣ ଚାହାନ୍ତି, ତେବେ ସେ ସମସ୍ୟାର ସମାଧାନ ହିଁ ଆପଣଙ୍କୁ ଖୋଜିବା ପାଇଁ ହେବ, ସମସ୍ୟାରୁ ବାହାରିବା ପାଇଁ ବାହାନା ନୁହଁ। କାହାକୁ କନ୍ଦେଇ କରି ସେ ମଣିଷ ଜୀବନରେ କେବେ ହସିପାରେ ନାହିଁ। ଇଏ ବିଧିର ବିଧାନ ଆଜ୍ଞା, ୟାକୁ ସମସ୍ତ ଲୋକେ କେବେ ବୁଝିପାରନ୍ତି ନାହିଁ। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଦେଖିଲେ ଏ ବିଧିର ବିଧାନକୁ। ଏମିତିକା ଲୋକେ ସମ୍ପର୍କ ଗଢ଼ନ୍ତି, କେମିତିକା ଲୋକେ ଧୋକା ଦେଇ ଛାଡ଼ି ଚାଲିଯାଆନ୍ତି। କେବେ ବି କୌଣସି ମଣିଷ ପଛରେ ଆପଣ ପାଗଳଙ୍କ ଭଳି ଗୋଡ଼ାନ୍ତୁ ନାହିଁ ଆଜ୍ଞା। ଆପଣ ସବୁବେଳେ ନିଜ କର୍ମ କରି ଚାଲନ୍ତୁ ନିଜ ଲକ୍ଷ୍ୟକୁ ପାଇବା ପାଇଁ। ଯେଉଁ ମଣିଷର ଆପଣଙ୍କ ଜୀବନକୁ ଆସିବାର ଥିବ, ସେ ଆସି ହିଁ ଯିବ। ଇଏ ଏମିତି ସେମିତିକା କଥା ନୁହଁ ଆଜ୍ଞା, ଏ ମଣିଷଟିର ଜୀବନର ଅନୁଭବ। ଆପଣଙ୍କ ସବୁଠାରୁ ଅତି ନିଜର ଲୋକ ହୋଇଥାଉ କିମ୍ବା ଆପଣଙ୍କର ଗରିବ ଅବସ୍ଥାଟି ହୋଇଥାଉ, ଏ ଦୁହେଁ ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଦେଇଥାନ୍ତି। ଏକଥା ଆପଣ ବି ଜାଣିନାହାନ୍ତି, ଏକଥା ମୁଁ ବି ଜାଣିନି। ଏ ଦୁନିଆ ଲୋକେ କେତେ ଗୁଡ଼ାଏ ଅକୁହା କଥା ନିଜ ସାଙ୍ଗରେ ନେଇଯିବେ। ଲୋକେ ମିଛ କୁହନ୍ତି ଆଜ୍ଞା କି ଲୋକେ ଖାଲି ହାତରେ ଆସିଥିଲେ ଆଉ ଖାଲି ହାତରେ ଚାଲିଯିବେ। କେବେ ବି କୌଣସି ସମ୍ପର୍କ ଗୋଟିଏ ମଣିଷ ଦ୍ୱାରା ହୋଇପାରିବନି। ଯଦି ସମ୍ପର୍କକୁ ଏ ମଣିଷ ବଞ୍ଚେଇବା ପାଇଁ ଚାହେଁ, ତେବେ ଉଭୟଙ୍କର ଉପସ୍ଥିତିର ନିହାତି ଆବଶ୍ୟକ ରହିଛି। ସିଗାରେଟ୍ ମଣିଷ ପାଇଁ ଆବଶ୍ୟକ ନୁହଁ, ତାପରେ ବି ସେ ସିଗାରେଟକୁ ପ୍ରସ୍ତୁତ କରିଥିବା ଲୋକ ଆଜି ବହୁତ ଧନୀ। ଆପଣଙ୍କ ପାଇଁ ମାଦକ ଦ୍ରବ୍ୟ ସେତେଟା ଆବଶ୍ୟକ ନୁହଁ, ତାପରେ ବି ତାକୁ ପ୍ରସ୍ତୁତ କରିଥିବା ଲୋକ ବହୁତ ଧନୀ। କିନ୍ତୁ ଖାଦ୍ୟ ଆପଣଙ୍କ ପାଇଁ ବହୁତ ଆବଶ୍ୟକ, ଆଉ ତାପରେ ବି ତାକୁ ପ୍ରସ୍ତୁତ କରିଥିବା ଲୋକଟି ଆଜି ବି ଗରିବ। ଏ ବନ୍ଧୁ, ସେ ମଣିଷର ସୁଖ ହୋଇଥାଉ ଅବା ମଣିଷର ଦୁଃଖ ହୋଇଥାଉ, ତାହା ତ କେବଳ ମଣିଷର ବଗିଚାର ଦୁଇଟି ଗଛ ହୋଇଥାଏ, ଆଉ ସେ ବଗିଚାର ମାଳି ସ୍ୱୟଂ ମଣିଷ ହୋଇଥାଏ। ବଡ଼ ଅଜବ ଧରଣର ମଣିଷ ହୋଇଥାନ୍ତି ସେମାନେ, ଯେଉଁ ଲୋକେ ନିଜ ପିତାମାତାଙ୍କ ଅପମାନ କରନ୍ତି। ଏ ବନ୍ଧୁ, ପିତାମାତା ତ କେବଳ ସେଇ ରତ୍ନ ଯାହାକୁ ଭଗବାନ ବି ପ୍ରଣାମ କରନ୍ତି। ଆପଣଙ୍କ ମୂଲ୍ୟ ସେତେବେଳେ ହେବ ଯେତେବେଳେ ଲୋକଙ୍କୁ ଆପଣଙ୍କର ଆବଶ୍ୟକତା ରହିବ। ଯଦି ଆବଶ୍ୟକତା ନାହିଁ, ତେବେ ଆପଣଙ୍କର କୌଣସି ବି ମୂଲ୍ୟ ନାହିଁ। ଏ ସମାଜର ନଜରରେ ସେଇ ପ୍ରତିଟି ମଣିଷ ଅସୁନ୍ଦର ମଣିଷ ଆଜ୍ଞା, ଯେଉଁ ମଣିଷର ପକେଟ ଖାଲି ଅଛି ଆଉ ସେ ବେରୋଜଗାର ଅଛି। ନିଜର ନିଜର କହୁଥିବା ଲୋକେ ପ୍ରକୃତରେ ଗୋଟେ ଦିନ ଦେଖେଇ ଦିଅନ୍ତି କି ସେମାନେ ପର ବୋଲି। ଏବେ ଆପଣ କୁହନ୍ତୁ ଆଜ୍ଞା, ଏ ମଣିଷ ନିଜର ଅବା ଭାବିବ କାହାକୁ?
ଏ ମଣିଷ ସମାଜକୁ କ୍ଷତି ଖରାପ ଲୋକଙ୍କ ଦ୍ୱାରା ନୁହଁ ଆଜ୍ଞା, ବରଂ ଭଲ ଲୋକଙ୍କ ଦ୍ୱାରା ଚୁପ୍ ରହିବାରେ ହୋଇଯାଏ। ସେ ଯେକୌଣସି ପରୀକ୍ଷା ହେଉନା କାହିଁକି, ସମସ୍ତ ପରୀକ୍ଷା ଏକାନ୍ତରେ ହୋଇଥାଏ ଆଉ ସେ ପରୀକ୍ଷାର ପରିଣାମ ସମସ୍ତଙ୍କ ସାମ୍ନାରେ ଆସେ। ସେଥିପାଇଁ ଜୀବନରେ ଯାହା ବି କିଛି କାର୍ଯ୍ୟ କରୁଛନ୍ତି, ଥରେ ପରିଣାମ କଥା ଭାବିବେ ଅବଶ୍ୟ। ମଣିଷର ଶବ୍ଦ ଓ ମଣିଷର ବ୍ୟବହାର ହିଁ ମଣିଷର ପ୍ରକୃତ ପରିଚୟ। ଆପଣଙ୍କ ଚେହେରା କଥା ବା କହିବି କ'ଣ ଆଜ୍ଞା, ଆଜି ଚେହେରା ଅଛି ତ କାଲି ନଥିବ। ଏ ଦୁନିଆର ଲୋକେ ଆଜିକାଲି ଲୋକଙ୍କ ସହ କିଛି ଆଶ୍ଚର୍ଯ୍ୟ ଧରଣର ସମ୍ପର୍କ ଗଢ଼ନ୍ତି। ନିଜର ନିଜର କହି ସେମାନେ ଆମକୁ ବ୍ୟବହାର କରିଯାଆନ୍ତି। ଯେତେବେଳେ ମୋର ସମସ୍ତଙ୍କୁ ଆବଶ୍ୟକତା ଥିଲା, ସେତେବେଳେ ମୁଁ ସମସ୍ତଙ୍କର ଥିଲି। ଆଜି ଆବଶ୍ୟକତା ସରିଗଲା ନା ଆଜ୍ଞା, ମୁଁ କାହାର ବି ନୁହଁ। ମୋ ଜୀବନରେ ଦିନେ ଏମିତିକା ବି ସମୟ ଆସିଥିଲା, ଯେଉଁ ସମୟରେ ମୁଁ ବହୁତ ଭୋକିଲା ଥିଲି ବନ୍ଧୁ, ଯେଉଁ ସମୟରେ ମୋତେ କିଛି ବି ମିଳିଲାନି, ବାସ୍ ଲୋକଙ୍କ ଠାରୁ ଧୋକା ମିଳିଗଲା। ଆପଣଙ୍କ ମିଛ କହିବାର ଶକ୍ତି କେତେ ବି ଗତିଶୀଳ ହୋଇଥାଉ ନା କାହିଁକି, କିନ୍ତୁ ଆପଣଙ୍କର ଶେଷ ଭାଗରେ ସବୁବେଳେ ସତ୍ୟ ହିଁ ପହଞ୍ଚିବ। ଏଠି ପ୍ରତିଟି ମଣିଷ ନିଜ ଭିତରେ ଚାଲାକ ଥାଏ ବନ୍ଧୁ। ଏ କଳି ଯୁଗରେ କେବେ ବି କୌଣସି ମଣିଷକୁ ସରଳ ଭାବିଦେବା ଗୋଟେ ମୂର୍ଖାମିର ପରିଚୟ ହେବ। ଯଦି ଆପଣଙ୍କର ପାଖରେ ଭଲ ସଂସ୍କାର ଅଛି, ତେବେ ଆପଣ ସମ୍ପୂର୍ଣ୍ଣ ଦୁନିଆକୁ ବି ଜିତିପାରିବେ, ଆଉ ଯଦି ଅହଙ୍କାର ଅଛି, ତେବେ ଜିତିଥିବା ଦୁନିଆ ବି ହାରିଯିବେ।